ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା ସିଟି ପରୀକ୍ଷା 2024ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସେ ବିଷୟରେ ଜାଣ। ଆମର ଫାଷ୍ଟ ସିଲେକ୍ସନ୍ ପରେ ଆମର କେତୋଟି ସିଟ୍ ଆଉ ବା ଅଛି, ସେକେଣ୍ଡ ସିଲେକ୍ସନ୍ ଆମର କେତେ ମାର୍କ ରଖିଲେ ଆମର ସେକେଣ୍ଡ ସିଲେକ୍ସନ୍ ଆମେ ପାଇବା, ଆମର ଫାଷ୍ଟ ଯେଉଁମାନେ ଆଡ଼ମିସନ୍ କରିଛନ୍ତି କ୍ଲାସ୍ କେବେଠୁ ହେବ ସେ ଡିଟେଲ୍ସ, ତାପରେ ନେକ୍ସଟ କ'ଣ ଆମ ସିଟି କେତେ ବର୍ଷ ପଢ଼ିବାକୁ ହେବ ନା ଫାଷ୍ଟ ଇୟର୍ ସେକେଣ୍ଡ ଇୟର୍ ଆମର କେତେଟା ଟୋଟାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଏସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଅପଡ଼େଟ୍ କ'ଣ? ଫାଷ୍ଟ ଆଡ଼ମିସନ୍ ପରେ ଆମର କେତେ ଆଉ ସିଟ୍ ଅଛି? ଦେଖ, ଆମର ଟୋଟାଲ୍ କେତେ ଇନଷ୍ଟିଚ୍ୟୁଟ୍ ଅଛି? 6550 ଜଣ ଟୋଟାଲ୍ ଆମର କେତେ ସିଟ୍ ନା 6550। ଆମର ଟୋଟାଲ୍ ଦେଖିଲେ କେତେ ନା 6500 ହେଉଛି କ'ଣ ସିଟ୍ ଅଛି। ତା ଭିତରୁ ଆମର କେତେ ଦେଖ, ଗାର୍ଲସ କେତେ ଆମର ଆଡ଼ମିସନ୍ କରିଛନ୍ତି ନା 3000। 3000 କ'ଣ ଆମର ଗାର୍ଲସ ଆଡ଼ମିସନ୍ କରିଛନ୍ତି। ଆଉ ବଏଜ୍ କେତେ ଆମର ଆଡ଼ମିସନ୍ କରିଛନ୍ତି ନା 1600 ପାଖାପାଖି ହେଲା। ଦେଖ, ତାହେଲେ ଆମର ଟୋଟାଲ୍ ହେଉଛି 6550ରୁ ଆମର ଟୋଟାଲ୍ ଆଡ଼ମିସନ୍ ହେଇଛି କେତେ ନା 4711। ତାହେଲେ ଆମର କେତେ 4711। ତାହେଲେ ଏଇଟାକୁ ଆମେ ମାଇନସ୍ କରିଦେବା। 6550ରୁ 4711 ମାଇନସ୍ କରିଦେଲେ କେତେ ଆମର 10,000 ଆସିଲା କେତେ 9 1800 ପାଖାପାଖି ଆମର କେତେ ହେଉଛି। ସେ ଏଇ 1800ଟା, ଏଇ 1800ର ଆମର କେତେ ମାଇନସ୍ କରିବା? ଦେଖ, ଆମର ବାଏଡ଼ ପିଲାଙ୍କର ଆମର କେତେ ଯିବ ନା 300 ପାଖାପାଖି ସିଟ୍। ତାପରେ PH ପିଲାମାନଙ୍କର ସିଏ ବି ଆମର କେତେ ଯିବ 100 ପାଖାପାଖି। ତାହେଲେ ଏଇ 1800 ଦେଖ, ଇଏ ଟୋଟାଲ୍ ଆମର ମାଇନସ୍ 300 ମାଇନସ୍ 100 କେତେ ଆମର ନା ପାଖାପାଖି କେତେ 1400 ପାଖାପାଖି ସିଟ୍ ପଳେଇ ଆସୁଛି। 1400 ପାଖାପାଖି ଯଦି ପଳେଇ ଆସିଲା, ଟୋଟାଲ୍ ଆମ ସେକେଣ୍ଡ ସିଲେକ୍ସନ୍ କେତେ ନା 1400 ସିଟ୍ ଆମର ଆଉ ରହୁଛି। ଆମର ଟୋଟାଲ୍ କେତେ 1400 ପାଖାପାଖି, 1400 ପାଖାପାଖି କ'ଣ ସେକେଣ୍ଡ ସିଲେକ୍ସନ୍ରେ ରହୁଛି। ତାହେଲେ ଏତିକରୁ ଆମର ସେକେଣ୍ଡ ସିଲେକ୍ସନ୍ ଆସିବ, ବୁଝିଗଲା? ନେକ୍ସଟ କ'ଣ ଅଛି ଆମର ସେକେଣ୍ଡ ସିଲେକ୍ସନ୍ କେତେ ମାର୍କ ରଖିଲେ ହେବ? ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ଆମେ କେତେ ରଖିବା? ଏଇଟା ହେଉଛି କ'ଣ ଆମର ଫାଷ୍ଟ ସିଲେକ୍ସନ୍ ଆର୍ଟ୍ସ ମାନଙ୍କର କଟ୍ ଅଫ୍ ମାର୍କ। ତାହେଲେ ଦେଖ, ଫାଷ୍ଟ ସିଲେକ୍ସନ୍ ଆମର ଯେତିକି ଯାଇଛି କଟ୍ ଅଫ୍ ମନେକର UR ଆମର କେତେ 37 ଯାଇଛି, ଯାହା ବି ଆମର ଏତିକି ସବୁ ଯାଇଛି। ଆଠୁ ଆମର ଯଦି ଅଛି ପାଖାପାଖି ମାର୍କ 35 କିମ୍ବା 36 ଅଛି, ତାହେଲେ ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ। ତାହେଲେ ଆମର କେମିତି ଜାଣିବ? ଫାଷ୍ଟ ସିଲେକ୍ସନ୍ 2 କିମ୍ବା 3 ମାର୍କ କମ୍ ଥିଲେ ଆମର କ'ଣ ସେକେଣ୍ଡ ସିଲେକ୍ସନ୍ରେ ଆସିବ। ଜାଣିହେଲା? ଏଇଟା ଆର୍ଟ୍ସ। ସାଇନ୍ସ ପିଲାଙ୍କର UR ମାନ କେତେ 43 ଯାଇଛି, ତାହେଲେ କେତେ 40 କି 41 ପାଖାପାଖି ଆମର ଥିଲେ କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ। 2-3 ମାର୍କ କମ୍ ଥିଲେ ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ। ଜାଣିହେଲା? ଯାହାର ପାଖାପାଖି ଅଛି ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ସେମାନଙ୍କର ପଳେଇ ଆସିବ। ନେକ୍ସଟ ଚାଲ ଦେଖିବା କ'ଣ ଆମର ଫାଷ୍ଟ ଆଡ଼ମିସନ୍ କ୍ଲାସ୍। ଦେଖ, ନେକ୍ସଟ ଆମର ଯେଉଁ ଆଡ଼ମିସନ୍ ଯେଉଁ ସରିଯିବ, ଯେତେବେଳେ ଆଡ଼ମିସନ୍ ହେବ ସେଇ ଟାଇମ୍ରେ ଆମର କ'ଣ, ଆମେ ତ କଲ୍ ନମ୍ବର ନେଇଥିବେ, ଆମର କ'ଣ ହ୍ୱାଟ୍ସଅପ୍ ନମ୍ବର ବି ନେଇଥିବେ। ହ୍ୱାଟ୍ସଅପ୍ ନମ୍ବର ସେଇଟାରେ କ'ଣ କରିବେ, ଆମ ଗୋଟେ ଗ୍ରୁପ୍ କରାଯିବ, ସେଠି ତାଙ୍କର ଗୋଟେ ଗ୍ରୁପ୍ କରିବେ ଅଫିସିଆଲ୍। ସେ ଗ୍ରୁପ୍ରେ କ'ଣ ଆମକୁ ଆଡ଼୍ କରିବେ। ସେ ଗ୍ରୁପ୍ରେ ଆଡ଼୍ କଲେ ଆମେ କ'ଣ ଯାହା ବି ଆସିବ ଅପଡ଼େଟ୍ ସେ ଗ୍ରୁପ୍ରେ କ'ଣ ଆମକୁ ମେସେଜ୍ କରିବେ, କ୍ଲାସ୍ କେବେଠୁ ହେବ, କ୍ଲାସ୍ ଟାଇମ୍, ସବୁ ଡିଟେଲ୍ସ କ'ଣ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମକୁ ମେସେଜ୍ କରିବେ। ଆମର ମନେ ରଖିବ କ୍ଲାସ୍ ଟାଇମ୍ କେତେ ନା 10ଟାରୁ 4ଟା ହେଉଛି ଆମର କ୍ଲାସ୍ ଟାଇମ୍। ଆମର ଫାଷ୍ଟ ଯେମିତି ଆମର କ'ଣ କ'ଣ ପ୍ରୋସେସ୍ ଦେଖ ଅଛି ନା welcome କରିବେ, ବିଭିନ୍ନ ସେମିନାର ଗୋଟେ କରିବେ, ସ୍କୁଲ ଟିଚିଂ ପାଇଁ ମଧ୍ୟ କ୍ଲାସ୍ ଦେବେ, ଆନୁଆଲ୍ ଏକ୍ଜାମ୍ ସବୁ ଡିଟେଲ୍ସ ଆମର କ'ଣ ସେଇଠି ଜାଣିପାରିବା। ଦେଖ, ଆମର ଆନୁଆଲ୍ ଏକ୍ଜାମ୍ କେମିତି କ'ଣ କରିବା ନା ଫାର୍ଷ୍ଟ ଇୟର୍ ଗୋଟେ ବର୍ଷ, ସେକେଣ୍ଡ ଇୟର୍ ଗୋଟେ ବର୍ଷ ହେଲା। ଏସବୁ ଡିଟେଲ୍ ସେମିନାର ଆମକୁ ଦିଆଯିବ। ସେମିନାର ଗୋଟେ ଟପିକ୍ ଦେବେ, ମୋର କେତେ ମୋ କାର୍ଯ୍ୟଦକ୍ଷତା କ'ଣ ଅଛି, ସବୁ ଡିଟେଲ୍ସ ସେଇଟା ଜାଣିବେ। ଜାଣିହେଲା? ନେକ୍ସଟ କ'ଣ ନା ଆମର ସେଠି କେତେ ବର୍ଷ ଆମେ ପଢ଼ିବା? ଆମର ସେଠି 2 ଇୟର୍ସ ଆମକୁ ପଢ଼ିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଦେଖ, ଫାର୍ଷ୍ଟ ଇୟର୍ ଆମର ଗୋଟେ ଏକ୍ଜାମ୍ ହେବ ଆଉ ସେକେଣ୍ଡ ଇୟର୍ ବି ଗୋଟେ ଏକ୍ଜାମ୍ ହେବ। ଦେଖ, ଆମର ଯଦି ଏକ୍ଜାମ୍ରେ ପେପର୍ ବ୍ୟାକ୍ ଲାଗେ, ତୁମେ ଜାଣିଥିବ, ଗୋଟେ ଦୁଇଟା ପେପର୍ ଛାଡ଼ିଦେଲା, ତାହେଲେ ସେଇଟା ତୁମେ କ'ଣ ନେକ୍ସଟ ବି ଆଉଥରେ ସେ ପେପର୍ଟା ତୁମେ ଏକ୍ଜାମ୍ ଦେଇପାରିବ। ଜାଣିହେଲା? ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲେ ମୋର କେତେ ମାର୍କ ଅଛି, ତୁମେ ସେଇ ବିଷୟ ସବୁ ଜାଣିପାରିବ। ଏସବୁ ଡିଟେଲ୍ସ ତୁମକୁ ଜାଣିପାରିବ। ତୁମ ଯେମିତି ଆନୁଆଲ୍ ଏକ୍ଜାମ୍ ବର୍ଷକୁ କ'ଣ ଗୋଟେ ଫାର୍ଷ୍ଟ ଇୟର୍ ଗୋଟେ, ସେକେଣ୍ଡ ଇୟର୍ ଗୋଟେ ଫାଇନାଲ୍ ଏକ୍ଜାମ୍ ହେବ। ତା ମଧ୍ୟରେ ତୁମର ସେମିନାର, ଅଲଗା ସବୁ welcome ଯେଉଁ କିଛି ଇଏ ଏକ୍ସଟ୍ରା କ୍ଲାସ୍ ମଧ୍ୟ ତୁମର ଚାଲିବ।